ହ୍ୟାଲୋ, ଗୁଡ଼୍ ଇଭିନିଂ ପିଲାମାନେ। CHSE education ଚ୍ୟାନେଲକୁ ତୁମ ସମସ୍ତଙ୍କୁ ସ୍ୱାଗତ। ଆଉ ଆଜି ଆମେ ଜନ୍ ଡୁଇଙ୍କର ଆଉ ଗୋଟେ କ୍ଲାସ୍ ନେଇକି ତୁମ ପାଖକୁ ଆସିଛେ। ଆଉ ଆଜି ଆମେ ଜନ୍ ଡୁଇଙ୍କର ଆଉ କିଛିଟା ଦିଗ ଉପରେ ଗୁରୁତ୍ୱ ଦେବା। ତେଣୁ ଡେରି ନକରି ଆଜିର କ୍ଲାସ୍ଟାକୁ ଷ୍ଟାର୍ଟ କରିବା। ଆଉ ପୂର୍ବରୁ ଯେଉଁ କ୍ଲାସ୍ ଗୁଡ଼ିକ ହେଇଛି ଫାଷ୍ଟ ୟୁନିଟ୍ର, ତାର ଲିଙ୍କ୍ ମୁଁ ଏଇ ଉପରେ ଦେଇଦେବି। ତା ଲିଙ୍କରେ କ୍ଲିକ୍ କରିକି ତୁମେମାନେ ସେଗୁଡ଼ିକ ଫାଷ୍ଟ ୟୁନିଟ୍କୁ ସମ୍ପୂର୍ଣ୍ଣ ଭାବରେ ଦେଖିପାରିବ। ଠିକ୍ ଅଛି, ତେଣୁ ଆଜିର କ୍ଲାସ୍କୁ ଆଉ ଡେରି ନକରି ଷ୍ଟାର୍ଟ କରିବା। କିନ୍ତୁ ତା ପୂର୍ବରୁ ଭିଡ଼ିଓଟାକୁ ଲାଇକ୍ କରିଦିଅ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅ। ଆମେ ବହୁତ ଜଲ୍ଦି 200+ ସବସ୍କ୍ରାଇବର କମ୍ପ୍ଲିଟ୍ କରିବା, ତେଣୁ ଚ୍ୟାନେଲଟାକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କର। ଆଜି ଆମେ ଜନ୍ ଡୁଇଙ୍କର ଶିକ୍ଷା ଦର୍ଶନ ଆଉ ପାଠ୍ୟକ୍ରମ ବିଷୟରେ ଆଲୋଚନା କରିବା। ଜନ୍ ଡୁଇଙ୍କ ଶିକ୍ଷା ଦର୍ଶନ ଦେଖିବାକୁ ଗଲେ ପ୍ରଥମ କଥା, ସେ କେତେଟା ଦର୍ଶନ, ତାଙ୍କର ଶିକ୍ଷା ଦର୍ଶନ ଉପରେ କିଛିଟା ମତାମତ ଦେଇଛନ୍ତି। ସେ ଭିତରୁ ଶିକ୍ଷା ଆଉ ଦର୍ଶନ ବିଷୟରେ ସେ କିଛି କଥା କହୁଛନ୍ତି। ସେ କହୁଛନ୍ତି ଯେ ଦର୍ଶନ ଆଉ ଶିକ୍ଷା ମଧ୍ୟରେ ନିବିଡ଼ ସମ୍ପର୍କ ଅଛି। ଏମାନେ କ'ଣ ହେଉଛନ୍ତି ନା ପରସ୍ପର ସହିତ ରିଲେଟେଡ୍, ପରସ୍ପର ସହିତ ସମ୍ପର୍କରେ ଜଡ଼ିତ ଏମାନେ। ଶିକ୍ଷା ହେଉଛି ଦର୍ଶନର ବ୍ୟବହାରିକ ଦିଗ, ଆଉ ଦର୍ଶନ ହେଉଛି ଶିକ୍ଷାର ମୌଳିକ ନୀତିର ସମାହାରକୁ ଦର୍ଶନ ବୋଲି କହିପାରିବା। ଏ କଥା ଜନ୍ ଡୁଇ କହୁଛନ୍ତି। ଦର୍ଶନ ଶିକ୍ଷାକୁ ପରୀକ୍ଷା କରି ସାମାଜିକ ସ୍ତରରେ ଉପଯୋଗ କରିବା ନିମନ୍ତେ ଉଦ୍ଦିଷ୍ଟ, ଆଉ ଶିକ୍ଷା ମଧ୍ୟ ସେମିତି ଦାର୍ଶନିକ ତତ୍ତ୍ୱ ଗୁଡ଼ିକର ବାସ୍ତବ ପରୀକ୍ଷାରେ ସାହାଯ୍ୟ କରିଥାଏ। ଏଇଭଳି ମତାମତ କିଏ ଦେଉଛନ୍ତି? ଜନ୍ ଡୁଇ ଦେଉଛନ୍ତି। ଦ୍ୱିତୀୟରେ ସେ କହୁଛନ୍ତି, ଚିନ୍ତା ଆଉ ସତ୍ୟ ବିଷୟରେ କିଛିଟା ମତାମତ ମଧ୍ୟ ସେ ଦେଉଛନ୍ତି। ତାଙ୍କ ମତରେ ଚିନ୍ତା ହେଉଛି ନୂତନ ଜ୍ଞାନ ବା ସତ୍ୟର ଅନୁସନ୍ଧାନ କରିବାର ଉପାୟ। ବ୍ୟକ୍ତି ଚିନ୍ତା କରି ନୂତନ ଜ୍ଞାନ ଆଉ ସତ୍ୟର ଅନୁସନ୍ଧାନ କରିପାରେ। ଯେତେବେଳେ ମନୁଷ୍ୟ ଅତୀତରେ ପଶୁତୁଲ୍ୟ ଜୀବନଯାପନ କରୁଥିଲା, ତାପରେ ଧୀରେ ଧୀରେ ପରିସ୍ଥିତି ସହିତ ଖାପ ଖୁଆଇବା ପାଇଁ କ୍ରମ ବିବର୍ତ୍ତନ ମଧ୍ୟ ଦେଇ ଯେତେବେଳେ ଜଟିଳ ଆଉ ବିପଦ ସଂକୁଳ ପରିସ୍ଥିତିର ମନୁଷ୍ୟ ସମ୍ମୁଖୀନ ହେଲା, ସେତେବେଳେ ପରିସ୍ଥିତି ସହିତ ଖାପ ଖୁଆଇ ଚଳିବା ପାଇଁ ଏବଂ ନିଜର ଅସ୍ତିତ୍ୱକୁ ବଜାୟ ରଖିବା ପାଇଁ ମନୁଷ୍ୟ କ'ଣ କଲା ନା ବୁଦ୍ଧିର ପ୍ରୟୋଗ କରିବାକୁ ଶିଖିଲା। ସେହିପରି ସେ କହୁଛନ୍ତି ଯେ ଶିକ୍ଷା କ୍ଷେତ୍ରରେ ମଧ୍ୟ ବୁଦ୍ଧିର ପ୍ରୟୋଗ ଏକାନ୍ତ ଆବଶ୍ୟକ ଅଛି। ତେଣୁ ସେ ଏହାକୁ ଅନୁସନ୍ଧାନ ନାମରେ ନାମିତ କରିଛନ୍ତି। ଏଇ ଯେଉଁ ବୁଦ୍ଧିଟାକୁ ଜନ୍ ଡୁଇ ଅନୁସନ୍ଧାନ ନାମରେ ନାମିତ କରିଛନ୍ତି। ଆହୁରି ମଧ୍ୟ ସେ କହୁଛନ୍ତି, ସତ୍ୟ ବିଷୟରେ କିଛିଟା ମତାମତ ସେ ଦେଉଛନ୍ତି। ସେ କହୁଛନ୍ତି ଯେ ସତ୍ୟ, ଆଦର୍ଶବାଦୀମାନେ ଯେମିତି ସତ୍ୟକୁ ବର୍ଣ୍ଣନା କରିଛନ୍ତି, ଆଦର୍ଶବାଦୀମାନଙ୍କୁ ଏଠି ଜନ୍ ଡୁଇ ବିରୋଧ କରୁଛନ୍ତି। ସେ କହୁଛନ୍ତି ଯେ ସତ୍ୟ କେତେବେଳେ ହେଲେ ଶାଶ୍ୱତ କିମ୍ବା ଚିରନ୍ତନ ନୁହେଁ। ଏହି ସତ୍ୟ ସବୁବେଳେ ପରିବର୍ତ୍ତନଶୀଳ, ଆଉ ଅନୁସନ୍ଧାନ କରି ଆମେ ଏହି ସତ୍ୟକୁ ଆବିଷ୍କାର କରିବାକୁ ପଡ଼ିବ ବୋଲି ଜନ୍ ଡୁଇ ମତ ଦେଉଛନ୍ତି। ଆଉ ଶିକ୍ଷା ମଧ୍ୟ କ'ଣ କରେ ନା ସତ୍ୟକୁ ଆବିଷ୍କାର କରିବାର କୌଶଳ ଶିକ୍ଷାର୍ଥୀମାନଙ୍କୁ ଶିଖାଇଥାଏ। ଇଏ ହେଉଛି ଶିକ୍ଷାର ଲକ୍ଷ୍ୟ। ଏଇଭଳି ଚିନ୍ତା ଆଉ ସତ୍ୟ ଉପରେ ସେ ମତ ଦିଅନ୍ତି। ତୃତୀୟରେ ସକ୍ରିୟତା ଉପରେ କିଛି ମତ ଦେଇଛନ୍ତି। ଜନ୍ ଡୁଇ କହୁଛନ୍ତି ଯେ କାର୍ଯ୍ୟ ସମ୍ପାଦନରେ ଯେତେବେଳେ ମନୁଷ୍ୟ କ'ଣ କରେ ନା ସକ୍ରିୟତା ମାଧ୍ୟମରେ ସମସ୍ୟା ସମାଧାନ କରିବାକୁ ଆରମ୍ଭ କରେ ଏବଂ ଜ୍ଞାନର ପ୍ରୟୋଗ ଆଉ ପରୀକ୍ଷଣ କରେ, ତେଣୁ ସେହି ସମୟରେ ସକ୍ରିୟତା ନିହାତି ଭାବରେ ଆବଶ୍ୟକ। ଆଉ ଜନ୍ ଡୁଇଙ୍କ ଦର୍ଶନକୁ ଏଥିପାଇଁ ପରୀକ୍ଷଣବାଦ ବୋଲି ମଧ୍ୟ କୁହାଯାଇଛି। ସେ କହୁଛନ୍ତି ଯେ କାର୍ଯ୍ୟ ସମ୍ପାଦନ କରୁଥିବା ସମୟରେ ଯଦି କୌଣସି ବାଧା ସୃଷ୍ଟି ହୁଏ, ତାହେଲେ ସମସ୍ୟା ଉପୁଜିଥାଏ। ଆଉ ଏହି ସମସ୍ୟାର ସମାଧାନ ପାଇଁ ମନୁଷ୍ୟ କ'ଣ କରେ ନା ବିଭିନ୍ନ ପ୍ରକାରର ତଥ୍ୟ ସଂଗ୍ରହ କରିବା ଆରମ୍ଭ କରେ। ଏହି ତଥ୍ୟକୁ ବିଶ୍ଳେଷଣ କରିସାରିବା ପରେ ସେ ମନେ ମନେ କ'ଣ କରେ ନା ସମସ୍ୟାର ସମାଧାନର ଉପାୟ ମନେ ମନେ ସ୍ଥିର କରିଥାଏ। ସେ ବହୁତ ଗୁଡ଼ାଏ ହେଇପାରେ କିମ୍ବା ଗୋଟିଏ ହେଇପାରେ, ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ ସେ ଚିନ୍ତା କରିବାକୁ ଲାଗେ ବା ଭାବିବାକୁ ଲାଗେ ବା ସ୍ଥିର କରେ। ଆଉ ସେଇ ଉପାୟ ଗୁଡ଼ିକ ଯେତେବେଳେ ବାସ୍ତବ କ୍ଷେତ୍ରରେ, ବାସ୍ତବ ସମସ୍ୟା କ୍ଷେତ୍ରରେ ଏହାର ପ୍ରୟୋଗ କରାଯାଏ, ଏହାର ପରୀକ୍ଷଣ କରାଯାଏ, ସେତେବେଳେ ହୁଏତ ସମସ୍ୟାର ସମାଧାନ ହୁଏ କିମ୍ବା ସମାଧାନ ହୋଇପାରେ ନାହିଁ। ଯଦି ସମସ୍ୟାର ସମାଧାନ ହୁଏ, ତେବେ ନୂତନ ଜ୍ଞାନର ଆବିଷ୍କାର ହେଇଥାଏ। ଆଉ ଯଦି ସମସ୍ୟାର ସମାଧାନ ନ ହୁଏ, ତେବେ ମନୁଷ୍ୟ ପୁନଶ୍ଚ ଅନ୍ୟ ଉପାୟ ଗୁଡ଼ିକୁ କ'ଣ କରେ, ପରୀକ୍ଷା କରିବାକୁ ଆରମ୍ଭ କରେ। ଏଇଭଳି ଭାବରେ ମନୁଷ୍ୟ ତାର ବିଭିନ୍ନ ସମସ୍ୟାର ସମାଧାନ କରିବାକୁ ସବୁବେଳେ ଚେଷ୍ଟିତ ହୋଇଥାଏ। ଆଉ କ'ଣ କହୁଛନ୍ତି? ଚତୁର୍ଥରେ ସେ କ୍ରମ ବିକାଶ ଅର୍ଥରେ ଶିକ୍ଷା ବିଷୟରେ କିଛି ମତାମତ ଦେଉଛନ୍ତି। ସେ କହୁଛନ୍ତି ଯେ କ୍ରମ ବିକାଶ ଅର୍ଥରେ ଯେଉଁ ଶିକ୍ଷାର ଯେଉଁ ତତ୍ତ୍ୱ, ଏହା ପରିବର୍ତ୍ତନବାଦରୁ ଏହାର ସୃଷ୍ଟି ହେଇଛି। ବୁଝିଲା? ତେଣୁ ଏହି ପରିବର୍ତ୍ତନରୁ ଏହି ଦାର୍ଶନିକ ଜନ୍ ଡୁଇଙ୍କର କ୍ରମବିକାଶବାଦର ଉତ୍ପତ୍ତି ହୋଇଛି। ପରିବର୍ତ୍ତନ ହେଉଛି ସତ୍ୟ, ତେଣୁ ଏହି ପରିବର୍ତ୍ତନରୁ କ୍ରମବିକାଶର ଉନ୍ନତି, ଶିଶୁର ନିରବଚ୍ଛିନ୍ନ କ୍ରମବିକାଶ ହିଁ ତାହାର ଶିକ୍ଷା ବୋଲି ଜନ୍ ଡୁଇ ମତ ଦେଉଛନ୍ତି। ଶିଶୁର ନିରବଚ୍ଛିନ୍ନ ବିରାମହୀନ କ୍ରମବିକାଶ ହେଉଛି ତାହାର ଶିକ୍ଷା। କାହିଁକିନା ଶିଶୁର ଶରୀର, ମନ, ଜ୍ଞାନ, କୌଶଳ, ଆଚରଣ ପ୍ରଭୃତିର ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର ପରିବର୍ତ୍ତନ ହେବାରେ ଲାଗିଛି। ଆଉ ଏହି ଯେଉଁ ବୃଦ୍ଧି, ଏହି ଯେଉଁ ପରିବର୍ତ୍ତନ ହେଉଛି, ତା ପାଇଁ ଶିକ୍ଷା ସଦୃଶ। ଆହୁରି ମଧ୍ୟ ସେ କହୁଛନ୍ତି ଯେ ଶିକ୍ଷା ଏକ ସକ୍ରିୟ ପ୍ରକ୍ରିୟା ଓ ପ୍ରକ୍ରିୟାର ଲକ୍ଷ୍ୟ ହେଉଛି ଏହି ପ୍ରକ୍ରିୟାକୁ ଅଧିକ ଗତିଶୀଳ କରାଇବା। ଶିକ୍ଷାର ଲକ୍ଷ୍ୟ ଶିକ୍ଷାକୁ ଅଧିକ ଗତିଶୀଳ କରାଇବା, ଯାହାର ଅର୍ଥ ହେଉଛି ଯଦି ଜଣେ ଶିଖୁଛି, ତାକୁ ଆହୁରି ଅଧିକ ଶିଖିବାକୁ ପଡ଼ିବ। ବୁଝିଲା? ଏଇଭଳି ଭାବରେ ମତ ଦେଉଛନ୍ତି କିଏ? ଜନ୍ ଡୁଇ। ପଞ୍ଚମରେ ସେ କହୁଛନ୍ତି ଯେ ଶିକ୍ଷା ଆଉ ଗଣତନ୍ତ୍ର ବିଷୟରେ ସେ କିଛିଟା ମତ ଦେଉଛନ୍ତି। ସେ କହୁଛନ୍ତି, ଶିଶୁର କ୍ରମବିକାଶ ସାମାଜିକ ପରିବେଶରେ ହିଁ ସମ୍ଭବ ହୋଇଥାଏ। ଆଉ ଏହି ସାମାଜିକ ପରିବେଶ ଯେତେବେଳେ ଗଣତନ୍ତ୍ର ଉପରେ ପର୍ଯ୍ୟବେସିତ, ଏହି ଗଣତାନ୍ତ୍ରିକ ସମାଜ ଶିକ୍ଷାକୁ ଅଧିକ ତ୍ୱରାନ୍ୱିତ କରିବାରେ ସାହାଯ୍ୟ କରିଥାଏ। ଆହୁରି ମଧ୍ୟ ସେ କହୁଛନ୍ତି ଯେ ବିଦ୍ୟାଳୟ ସମାଜର ଏକ କ୍ଷୁଦ୍ର ପ୍ରତିରୂପ ହେବା ଆବଶ୍ୟକ। ଅର୍ଥାତ୍ ସମାଜରେ ଯେଉଁ ପ୍ରକାର ବ୍ୟବସ୍ଥା ପ୍ରଚଳିତ, ବିଦ୍ୟାଳୟରେ ମଧ୍ୟ ସେଇଭଳି ବ୍ୟବସ୍ଥା ଯଦି ପ୍ରଚଳିତ ହୁଏ, ତେବେ ସମାଜରୁ ତାକୁ କ'ଣ ମିଳିବ? ଏ ବିଦ୍ୟାଳୟରୁ ତାକୁ ସମାଜର ଅଭିଜ୍ଞତା ମିଳିବ। ବୁଝିଲା? ଆଉ ଏଇ ଅଭିଜ୍ଞତା ମିଳିବା ମଧ୍ୟ ଆବଶ୍ୟକ। ସେ ଚାହୁଁଛନ୍ତି ଯେ ବିଦ୍ୟାଳୟ ଆଉ ସମାଜର ଦୂରତା କ୍ରମଶଃ କ'ଣ କମି କମି ଯାଉ ଆଉ ବିଦ୍ୟାଳୟରୁ ଶିଶୁ ସାମାଜିକୀକରଣ ବିଷୟରେ ଶିକ୍ଷା ଆରମ୍ଭ କରୁ ବା ଶିକ୍ଷା ଗ୍ରହଣ କରିବା ଆରମ୍ଭ କରୁ। ଆହୁରି ମଧ୍ୟ ସେ କହୁଛନ୍ତି ଯେ ଶିକ୍ଷାର୍ଥୀକୁ ଆମେ ଜଣେ ଉତ୍ତମ ନାଗରିକ ରୂପେ ଗଢ଼ି ତୋଳିବା ଆବଶ୍ୟକ, ଯେଉଁଟା ହେଉଛି ଶିକ୍ଷାର ଗୋଟେ ଲକ୍ଷ୍ୟ, ଯାହାଫଳରେ ଗୋଟେ ଉତ୍ତମ ଗଣତନ୍ତ୍ର ସୃଷ୍ଟି କରାଯାଇପାରିବ। ଶିକ୍ଷା କ୍ଷେତ୍ରରେ କୌଣସି ପ୍ରକାରର ବାଛ ବିଚାର କରାଯିବ ନାହିଁ, ସମସ୍ତଙ୍କୁ ସମାନ ଅଧିକାର, ସମାନ ସୁବିଧା ସୁଯୋଗ ମିଳିବା ନିହାତି ଆବଶ୍ୟକ ବୋଲି ଜନ୍ ଡୁଇ ମତ ଦେଉଛନ୍ତି। ଆଉ ଲାଷ୍ଟକୁ ସେ କହୁଛନ୍ତି, 6 ନମ୍ବରରେ ଆଗ୍ରହ ଆଉ ପ୍ରଚେଷ୍ଟା ବିଷୟରେ କିଛିଟା ମତ ଦିଅନ୍ତି। ସେ କହୁଛନ୍ତି ଯେ ଆଗ୍ରହ ଆଉ ପ୍ରଚେଷ୍ଟା ଏଇ ଦୁଇଟି ଜିନିଷ କେତେବେଳେ ହେଲେ ପରସ୍ପର ବିରୋଧୀ ନୁହନ୍ତି, ବରଂ ଏହା ହେଉଛନ୍ତି ପରସ୍ପର ପରିପୂରକ। ଯେତେବେଳେ ଆଗ୍ରହର ବୃଦ୍ଧି ହୁଏ, ସେତେବେଳେ ପ୍ରଚେଷ୍ଟାର ମଧ୍ୟ ବୃଦ୍ଧି ହେଇଥାଏ। ଆଉ ଏଇ ଉଭୟ ଆଗ୍ରହ ଆଉ ପ୍ରଚେଷ୍ଟା ବ୍ୟକ୍ତିର ଶିକ୍ଷା ଗ୍ରହଣରେ ସାହାଯ୍ୟ କରିଥାନ୍ତି ବୋଲି ଜନ୍ ଡୁଇ ମତ ଦେଉଛନ୍ତି। ଇଏ ଥିଲା ତାଙ୍କର ଶିକ୍ଷା ଦର୍ଶନର କିଛିଟା ଦିଗ। ତାପରେ ଆମେ ଦେଖିବା ଯେ ସିଏ ପାଠ୍ୟକ୍ରମ ବିଷୟରେ କ'ଣ ମତ ଦେଉଛନ୍ତି। ଜନ୍ ଡୁଇ ଶିକ୍ଷାର୍ଥୀ କେନ୍ଦ୍ରିକ ପାଠ୍ୟକ୍ରମ ଉପରେ ଗୁରୁତ୍ୱ ଦେଇଛନ୍ତି। ସେ ଚାହୁଁଛନ୍ତି ଯେ ଶିକ୍ଷାର୍ଥୀର ଇଚ୍ଛା, ଆଗ୍ରହ ଆଉ ତାର ସାମର୍ଥ୍ୟ ଅନୁଯାୟୀ ପାଠ୍ୟକ୍ରମ ତିଆରି କରାଯାଉ, ଯାହାଫଳରେ ତାର ବୃଦ୍ଧି ଆଉ ବିକାଶକୁ ଆଖି ଆଗରେ ରଖି ଆମେ ପାଠ୍ୟକ୍ରମ ତିଆରି କରିପାରିବା। ଆଉ ପାଠ୍ୟକ୍ରମ ସେ କହୁନାହାନ୍ତି ଯେ କେତେବେଳେ ହେଲେ ଗୋଟିଏ ପ୍ରକାରର ହେବ ବା ସବୁଦିନ ପାଇଁ ଗୋଟିଏ ପ୍ରକାରର ପାଠ୍ୟକ୍ରମକୁ ପ୍ରଚଳିତ କରାଯିବ। ସେ ଚାହୁଁଛନ୍ତି ଯେ ପାଠ୍ୟକ୍ରମ ପରିବର୍ତ୍ତନ ହେଉ, ନମନୀୟ ହେଉ, ଯାହାଫଳରେ ଆମେ ଯେକୌଣସି ମୁହୂର୍ତ୍ତରେ ପାଠ୍ୟକ୍ରମକୁ କ'ଣ କରିପାରିବା ନା ପରିବର୍ତ୍ତନ କରିପାରିବା। ଆ ଉପରେ ଅଧିକ ଗୁରୁତ୍ୱ ଦେଇଛନ୍ତି ଜନ୍ ଡୁଇ। ସେ କହୁଛନ୍ତି ଯେ ଯେହେତୁ ସମାଜ ପରିବର୍ତ୍ତନଶୀଳ, ସମୟ ପରିବର୍ତ୍ତନଶୀଳ, ତେଣୁ ସ୍ଥାନ, ସମୟ ଆଉ ସମାଜକୁ ଦୃଷ୍ଟି ଆଗରେ ରଖି କ'ଣ କରାଯିବ ନା ପାଠ୍ୟକ୍ରମକୁ ମଧ୍ୟ ପରିବର୍ତ୍ତନ କରାଯାଇପାରିବ। ସେ କହୁଛନ୍ତି ଯେ ପ୍ରାଥମିକ ସ୍ତରରେ ପାଠ୍ୟକ୍ରମ ସାଧାରଣତଃ ପଠନ, ଲିଖନ ଆଉ ଗଣନ, ହସ୍ତକର୍ମ, ରେଖାଙ୍କନ ଭଳି କିଛିଟା ବିଷୟ ଉପରେ ଗୁରୁତ୍ୱ ଦେଉ। ଆଉ ଯେତେବେଳେ ଶିଶୁ ଉଚ୍ଚ ଶ୍ରେଣୀକୁ ଉନ୍ନୀତ ହେବ, ସେତେବେଳେ ତାକୁ ଭାଷା ଶିକ୍ଷା, ଗଣିତ, ବିଜ୍ଞାନ, ସାମାଜିକ ବିଜ୍ଞାନ ଭଳି ବିଷୟ ଗୁଡ଼ିକ ପଢ଼ାଯିବା ନିହାତି ଆବଶ୍ୟକ। ଆଉ କ'ଣ, ଛାତ୍ରମାନଙ୍କ ପାଇଁ କୃଷି ବିଜ୍ଞାନ ଆଉ ଛାତ୍ରୀମାନଙ୍କ ପାଇଁ ଗୃହ ବିଜ୍ଞାନ ଉପରେ ମଧ୍ୟ ସେ ଗୁରୁତ୍ୱ ଦେଇଛନ୍ତି। ଏଇଭଳିଆ ଗୋଟେ ପାଠ୍ୟକ୍ରମ ତିଆରି କରିବାକୁ ଜନ୍ ଡୁଇ ମତ ଦେଇଛନ୍ତି। ପାଠ୍ୟକ୍ରମକୁ ସେ ସାଧାରଣତଃ ତିନି ଭାଗରେ ବିଭକ୍ତ କରିଛନ୍ତି: ପ୍ରଥମ ସମୟ, ଦ୍ୱିତୀୟ ସମୟ ଆଉ ତୃତୀୟ ସମୟ। ପ୍ରଥମ ସମୟ ହେଉଛି 4ରୁ 8 ବର୍ଷ ବୟସକୁ କୁହାଯାଏ। ଏହି ବୟସରେ ଶିଶୁର ସାଧାରଣତଃ 3R ବା ରିଡ଼ିଂ, ରାଇଟିଂ, ଆରିଥମେଟିକ୍ ଉପରେ ଗୁରୁତ୍ୱ ଦିଆଯିବା ଆବଶ୍ୟକ, ଯେଉଁଟା ହେଉଛି ଲିଖନ, ପଠନ ଆଉ ଗଣନ ଉପରେ ଗୁରୁତ୍ୱ ଦିଆଯାଉ। ଏହା ସହିତ ଶିଶୁକୁ କିଛି ବଗିଚା କାମ କରିବା ପାଇଁ ମଧ୍ୟ ଦିଆଯାଉ, ଯେଉଁଟା ପ୍ରାଥମିକ ସ୍ତରରେ ପ୍ରଯୁଜ୍ୟ ହୋଇଥାଏ। ଦ୍ୱିତୀୟ ସମୟ ହେଉଛି 8ରୁ 12 ବର୍ଷ ବୟସ। ଏହି ବୟସରେ ଶିଶୁକୁ ସାମାଜିକ ଶିକ୍ଷା, ପରୀକ୍ଷଣ ବିଜ୍ଞାନ ଭଳି ବିଷୟ ଗୁଡ଼ିକ ଶିକ୍ଷା ଦିଆଯାଉ। ଏହି ସମୟରେ ଶିକ୍ଷାର୍ଥୀର ପ୍ରବୃତ୍ତି ଗୁଡ଼ିକ ବିକଶିତ ହୁଏ। ତେଣୁ କ'ଣ କରାଯିବା ଦରକାର ନା ଏହି ପ୍ରବୃତ୍ତି ଗୁଡ଼ିକର ବିକଶିତ ହେବା ସଙ୍ଗେ ସଙ୍ଗେ ତା'ର ସାମାଜିକ ପ୍ରକ୍ରିୟା ଆଉ ସାମାଜିକ ସଂଗଠନ ଗୁଡ଼ିକ ମଧ୍ୟ ଦୃଢ଼ୀଭୂତ ହେଇଥାଏ ଦ୍ୱିତୀୟ ସମୟରେ। ତେଣୁ ତାଙ୍କୁ ସାମାଜିକ ଶିକ୍ଷା ଆଉ ପରୀକ୍ଷଣ ବିଜ୍ଞାନ ବିଷୟରେ ଶିକ୍ଷା ଦିଆଯାଉ।
ତୃତୀୟ ସମୟ ପାଇଁ ସେ ପାଠ୍ୟକ୍ରମ କହିଛନ୍ତି ଯେ ତୃତୀୟ ସମୟ ହେଉଛି 12ରୁ 12 ବର୍ଷ ବୟସରୁ ମୃତ୍ୟୁ ପର୍ଯ୍ୟନ୍ତ। ଆଉ ଏହି ସମୟରେ ଶିଶୁର ସୃଜନ ଶକ୍ତିର ବୃଦ୍ଧି ପାଇଥାଏ ଆଉ ସମସ୍ୟା ସମାଧାନ କରିବାର କ୍ଷମତା ମଧ୍ୟ ବୃଦ୍ଧି ପାଇଥାଏ 12 ବର୍ଷ ପରେ। ତେଣୁ ଏହି ସମ୍ବନ୍ଧୀୟ ବିଭିନ୍ନ ବିଷୟ ଗୁଡ଼ିକ ପାଠ୍ୟକ୍ରମରେ ସ୍ଥାନ ଦିଆଯାଉ ବୋଲି ଜନ୍ ଡୁଇ ମତ ଦେଇଛନ୍ତି। ଏଇଭଳି ମତାମତ ଦେଇ ଜନ୍ ଡୁଇ ତାଙ୍କର ପାଠ୍ୟକ୍ରମକୁ ବର୍ଣ୍ଣନା କରିଛନ୍ତି। ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ଆମେ ଜନ୍ ଡୁଇଙ୍କର ଆଉ କିଛିଟା ଦିଗ ଉପରେ ଗୁରୁତ୍ୱ ଦେବା, ଯେମିତି ଶିକ୍ଷକଙ୍କ କ'ଣ ଭୂମିକା ଥିଲା, ଶିକ୍ଷାଦାନର ପଦ୍ଧତି କ'ଣ କ'ଣ ଥିଲା, ଏଇସବୁ ଉପରେ ଆମେ ନେକ୍ସଟ କ୍ଲାସ୍ରେ ଗୁରୁତ୍ୱ ଦେବା। ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଆଉ 200 ସବସ୍କ୍ରାଇବର ବହୁତ ଜଲ୍ଦି କମ୍ପ୍ଲିଟ୍ କର। 200 କ'ଣ, ବହୁତ ଜଲ୍ଦି ଆମେ ଚେଷ୍ଟା କରିବା 1000 ସବସ୍କ୍ରାଇବର କମ୍ପ୍ଲିଟ୍ କରିବା। ଆଉ ବହୁତ ଜଲ୍ଦି ଜଲ୍ଦି ଆମେ କ'ଣ କରିବା, ଟପିକ୍ ଗୁଡ଼ିକ ସାରିବାକୁ ଚେଷ୍ଟା କରିବା। Thank you so much. Subscribe କରିଦିଅ, ଲାଇକ୍ କରିଦିଅ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। ଦେଖା ହେବା ନେକ୍ସଟ କ୍ଲାସ୍ରେ, ଯେଉଁଟା ମୁଁ ବୁଧବାର କରିବି। Thank you.